ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଫଳାଫଳରେ ଚାଞ୍ଚକତା ଅଭିଯୋଗ କରିଛି ବିଜେପି। ପିପିଲି ବ୍ଲକରେ ଖୋଦ୍ ନିର୍ବାଚନ ଅଧିକାରିଣୀ ତଥା ବିଡିଓ ରଶ୍ମିତା ନାଥ ଏଭଳି କାର୍ଯ୍ୟ କରିଥିବା ଅଭିଯୋଗ ହୋଇଛି। ଏହାକୁ ନେଇ ବୁଧବାର ଦିନ ତମାମ ପିପିଲି ବ୍ଲକ କାର୍ଯ୍ୟାଳୟରେ ଉତ୍ତେଜନା ଦେଖିବାକୁ ମିଳିଛି। ଏଭଳି ଅଭିଯୋଗକୁ ନେଇ ଗତକାଲି ପୂର୍ବାହ୍ନ 10ଟା ସମୟରୁ ପୁରୀ ଜିଲ୍ଲା ବିଜେପି ସଭାପତି ଆଶ୍ରିତ ପଟ୍ଟନାୟକଙ୍କ ନେତୃତ୍ୱରେ ଶତାଧିକ ମହିଳା ଓ ପୁରୁଷ ବିଜେପି କର୍ମୀମାନେ ବିଡିଓଙ୍କ କାର୍ଯ୍ୟାଳୟରେ ଧାରଣାରେ ବସିଥିଲେ। ଗୋଟାଏ ଜିଦ୍, ଫଳାଫଳକୁ ସଠିକ୍ କରାଯାଉ। ଶାସକ ଦଳ କଥାରେ ବିଡିଓ ପରିଚାଳିତ ହୋଇ ଏଭଳି ଭୁଲ ନିଷ୍ପତ୍ତି ବିଡିଓ ନ ନିଅନ୍ତୁ ବୋଲି ଦାବି କରି ଧାରଣା ଦେଇଥିଲେ।
ତାର ଗୋଟେ ଅଥେଣ୍ଟିକ୍ ସିଲ୍ ମାରିକି ଅଭିଯୋଗକୁ ନେଲୁ। କାଲି ଆମେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେବୁ ଏବଂ ତାପରେ ଆମେ ଆଗାମୀ କାର୍ଯ୍ୟପନ୍ଥା ଗ୍ରହଣ କରିବୁ। ନିଶ୍ଚିତ ଆମେ ଆଜି ଲେଖିକି ନେଲୁ। କାଲି ଆମେ ଦେଖନ୍ତୁ, ଆମେ ଆଜି ଲିଖିତ ନେଲୁ, ତାଙ୍କଠୁ କପି ବି ରିସିଭ୍ କରିକି ନେଲୁ। ଆମେ କାଲି କଲେକ୍ଟର ଏବଂ ନିର୍ବାଚନ କମିଶନର ପାଖକୁ ଯିବୁ ଏବଂ ତାପରେ ଆପଣମାନଙ୍କୁ କ'ଣ କାର୍ଯ୍ୟପନ୍ଥା।
କିନ୍ତୁ ଏଭଳି ଅଭିଯୋଗକୁ ପିପିଲି ବିଡିଓ ରଶ୍ମିତା ନାଥ ଖଣ୍ଡନ କରିବା ସହ ନିର୍ବାଚନ ସଠିକ୍ ନିରପେକ୍ଷ କରାଯାଇଥିବା ସେ କହିଛନ୍ତି।
ବୀରପୁରୁଷୋତ୍ତମ ଜିପିର ଯେତେବେଳେ ଆମର କାଉଣ୍ଟିଂ ହେଇଥିଲା, ସେମାନେ କହୁଛନ୍ତି ସମିତି ସଭ୍ୟର ଯେଉଁ ଟୋଟାଲ କାଉଣ୍ଟିଂ ଯେଉଁଟା, ସେମାନେ ଏଜେଣ୍ଟମାନଙ୍କ ପାଖେ ଇନଫର୍ମେସନ୍ କ'ଣ ଥିଲା ମୁଁ ଜାଣିନି। ଟେବୁଲରୁ ଯେଉଁ ଇନଫର୍ମେସନ୍ ଆସିଥିଲା, ଆମେ ଯେତେବେଳେ କାଉଣ୍ଟିଂ କରୁଥିଲୁ, ସବୁ ଟେବୁଲର ଆମେ କାଉଣ୍ଟିଂ ସୁପରଭାଇଜର ଭାବେ ଷ୍ଟାଫ୍ମାନଙ୍କୁ ଆପଏଣ୍ଟ କରିଥିଲୁ। କାଉଣ୍ଟିଂ ସୁପରଭାଇଜର ଜଣେ ଥିଲେ ଆମର, ଦୁଇ ଜଣ କାଉଣ୍ଟିଂ ଆସିଷ୍ଟାଣ୍ଟ ଥିଲେ ଏବଂ ଆମର ଯେଉଁ କାଉଣ୍ଟିଂ ଏଜେଣ୍ଟ ମାନେ, ଯେଉଁ ଆମ କ୍ୟାଣ୍ଡିଡେଟ୍ ମାନେ ଦେଇଥିଲେ ଏଜେଣ୍ଟ, ସେ ସମସ୍ତଙ୍କ ଉପସ୍ଥିତିରେ ଆମର କାଉଣ୍ଟିଂ ହେଇଥିଲା। ସେ ରେଜଲ୍ଟ ସିଟ୍ରେ ଏଜେଣ୍ଟମାନଙ୍କ ସିଗ୍ନେଚର ଅଛି। ଯେତେବେଳେ ଆମ ଟେବୁଲରୁ ଆସିଛି କାଉଣ୍ଟିଂ ପରେ, ସେଥିରେ ଆମର ଟେବୁଲ ଯିଏ ମୁଁ କହିଲି କାଉଣ୍ଟିଂ ସୁପରଭାଇଜର, ତାଙ୍କ ସିଗ୍ନେଚର ଅଛି। ଆମର ଉଭୟ ପକ୍ଷର ଏଜେଣ୍ଟ, ତାଙ୍କର ମଧ୍ୟ ସିଗ୍ନେଚର ଅଛି। ମୁଁ ମଧ୍ୟ ଗ୍ରୁପରେ ତାକୁ ସେୟାର କରିଦେଇଛି। ତ ସେଇଟା ହିଁ ଫାଇନାଲ ଅଛି। ତାପରେ ହିଁ ଆମ ଟାବୁଲେସନ୍ କରାହେଇଛି ଏବଂ ଫାଇନାଲ ରେଜଲ୍ଟ ଡିକ୍ଲେୟାର କରାହେଇଛି। ତେଣୁ ସେଥିରେ ଆମର ଅଫିସିଆଲି କୌଣସି ତ୍ରୁଟି ନାହିଁ।
ସେପଟେ ଦିନ ତମାମ ଉତ୍ତେଜନା ଏଭଳି ହେଲା ଯେ ପୁରୀ ଜିଲ୍ଲା ଅତିରିକ୍ତ ଏସ୍ପି ପୂର୍ଣ୍ଣଚନ୍ଦ୍ର ପ୍ରଧାନ, ପିପିଲି ଏସ୍ଡିପିଓ ଦେବଦତ୍ତ ବରାଳ, ପିପିଲି, ଡେଲାଙ୍ଗ, ସତ୍ୟବାଦୀ, କଣାସ, ବଳଙ୍ଗା ଥାନା ଅଧିକାରୀମାନେ ଉପସ୍ଥିତ ରହିବା ସହିତ ଏକ ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଥିଲା। ଏହାକୁ କେନ୍ଦ୍ର କରି ମଧ୍ୟ ଅପରାହ୍ନ 4ଟା ସମୟରେ ପୁରୀ ଭୁବନେଶ୍ୱର ଜାତୀୟ ରାଜପଥ ବୀର ପୁରୁଷୋତ୍ତମପୁର ଛକଠାରେ ସ୍ଥାନୀୟ ଲୋକେମାନେ ଟାୟାର ଜାଳି ରାଜରାସ୍ତା ଅବରୋଧ କରି ବିଡିଓଙ୍କ ବିରୋଧରେ ନାରାବାଜି କରିଥିଲେ। ପ୍ରାୟ ଏକ ଘଣ୍ଟା ଅବରୋଧ ପରେ ଖବର ପାଇ ପୁରୀ ଜିଲ୍ଲା ଅତିରିକ୍ତ ଏସ୍ପି ପୂର୍ଣ୍ଣଚନ୍ଦ୍ର ପ୍ରଧାନ ଘଟଣାସ୍ଥଳରେ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିବା ପରେ ରାସ୍ତା ଅବରୋଧ ହଟିଥିଲା। କିନ୍ତୁ ପିପିଲି ବ୍ଲକରେ ରାତି 7ଟା ପର୍ଯ୍ୟନ୍ତ ବିଜେପି ମହିଳା କର୍ମୀମାନେ ବିଡିଓଙ୍କୁ ଘେରି ବସିଥିଲେ। ଶେଷରେ ଜିଲ୍ଲା ପ୍ରଶାସନ ବୁଝାସୁଝା ପରେ ରାତି 8ଟାରେ ଆନ୍ଦୋଳନ ହଟିଥିଲା।
ସେମାନଙ୍କର ଭୋଟ ଗଣତିରେ ଏପଟ ସେପଟ ଟିକେ କ'ଣ ଅନିୟମିତତା ହେଇଛି ବୋଲି ସେମାନେ ଗୋଟେ ଅଭିଯୋଗ କରିଥିଲେ। ସେ ଅଭିଯୋଗକୁ କେନ୍ଦ୍ର କରି ସେମାନେ ଗୋଟେ ଲିଖିତ ଅଭିଯୋଗ ଦେଲେ, ଯାହାକି କଲେକ୍ଟରଙ୍କ ପାଖରେ ପଠାଯିବ ସେଟାକୁ ଏବଂ ଆସନ୍ତାକାଲି ସେମାନେ କଲେକ୍ଟରଙ୍କ ସହିତ ଆଲୋଚନା କରିକି ତାର କ'ଣ ସମାଧାନ ବାଟ ବାହାର କରିବେ।
ନିର୍ବାଚନ ଫଳାଫଳକୁ ନେଇ ପିପିଲି ବିଜେପି ଅସନ୍ତୁଷ୍ଟ ଥିବାବେଳେ ପ୍ରଶାସନ କିଭଳି ସନ୍ତୁଷ୍ଟ କରୁଛି ତାହା ଦେଖିବାକୁ ବାକି ରହିଲା। ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।